ଗଙ୍ଗାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନୌକା ବିହାର, ଫଟୋ ସେୟାର କଲେ ସୋସିଆଲ ମିଡିଆରେ। ଗଙ୍ଗାଘାଟରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନୌକା ବିହାର। କୋଲକାତାର ହୁଗୁଳିରେ ଡଙ୍ଗାରେ ଯାତ୍ରା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଧାନସଭା ନିର୍ବାଚନ ପ୍ରଚାର ପାଇଁ ପଶ୍ଚିମବଙ୍ଗ ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ସକାଳେ ପ୍ରଧାନମନ୍ତ୍ରୀ ହୁଗୁଳି ନଦୀରେ ନୌକା ବିହାର କରିଥିଲେ। ପ୍ରଧାନମନ୍ତ୍ରୀ ମୋଦି ନୌକା ଯାତ୍ରାର ଫଟୋ ସୋସିଆଲ ମିଡିଆରେ ମଧ୍ୟ ସେୟାର କରିଛନ୍ତି। ନଦୀରେ ଡଙ୍ଗାରେ ଯାତ୍ରା କରିବା ସମୟରେ କ୍ୟାମେରାରେ ଫଟୋ ମଧ୍ୟ ଉଠାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଦ୍ୟାସାଗର ସେତୁ ଏବଂ ହାୱଡ଼ା ବ୍ରିଜକୁ ନିକଟରୁ କ୍ୟାମେରାରେ କଏଦ କରିଥିଲେ ପିଏମ୍ ମୋଦି। ସୋସିଆଲ ମିଡିଆରେ ଡଙ୍ଗା ଯାତ୍ରାର ଫଟୋ ସେୟାର କରି ପ୍ରଧାନମନ୍ତ୍ରୀ ଲେଖିଛନ୍ତି, ପ୍ରତ୍ୟେକ ବଙ୍ଗାଳୀଙ୍କ ହୃଦୟରେ ଗଙ୍ଗାର ଏକ ସ୍ୱତନ୍ତ୍ର ସ୍ଥାନ ଅଛି। ଗଙ୍ଗା ବଙ୍ଗର ଆତ୍ମାର ପ୍ରବାହିତ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଏହାର ପବିତ୍ର ଜଳ ଏକ ସମ୍ପୂର୍ଣ୍ଣ ସଭ୍ୟତାକୁ ନିଜ ସହ ବହନ କରେ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ହୁଗୁଳି ନଦୀରେ ଯାତ୍ରା ସମୟରେ କିଛି ନାବିକ ଏବଂ ସ୍ଥାନୀୟ ଲୋକଙ୍କୁ ମଧ୍ୟ ଭେଟିଥିଲେ ପ୍ରଧାନମନ୍ତ୍ରୀ। Bureau report, Around Odisha Live.